କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଶେଷ ହୋଇଛି। ପ୍ଲେନାରୀ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଜୈବିକ ଚାଷର ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ ଏରୋମା ରାଇସ୍ ବା ବାସନା ଚାଉଳ, ବାସନାଯୁକ୍ତ ଚାଉଳକୁ ଜୈବିକ ପଦ୍ଧତି ଦ୍ୱାରା ଉତ୍ପାଦନ କରିବା ନେଇ ଆଲୋଚନା ହୋଇଥିଲା। ଚାଷୀଙ୍କୁ ବାସନାଯୁକ୍ତ ଚାଉଳ ପାଇଁ କ୍ୱିଣ୍ଟାଲ ପିଛା ଅତି କମ୍ରେ 4100 ଟଙ୍କା ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି କେଭି ସିଂଦେଓ। ଜୈବିକ ଚାଉଳ ଉତ୍ପାଦନ ଏବଂ ବିକ୍ରି ପାଇଁ ଉପଯୁକ୍ତ ମାର୍କେଟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଉତ୍ପାଦିତ ଚାଉଳକୁ ୟୁରୋପ, ଆମେରିକା ଏବଂ ଏସିଆରେ ବିକ୍ରି ହେବା ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ଆବଶ୍ୟକ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ବୋଲି କହିଥିଲେ।
30ଟି ଜିଲ୍ଲାର ଚାଷୀଙ୍କୁ ଏବଂ ବାସ୍ନାବାଲା ଚାଉଳ ପ୍ରଡ୍ୟୁସ୍ କରିବାର, ତାହାକୁ ଭଲ ମାର୍କେଟ ଯୋଗାଇ ଦେବା ପାଇଁ ଏବଂ ଏମ୍ଓୟୁ ବି ସାଇନ୍ ହେଉଛି, ଯେଉଁଟା ଚାଷୀକୁ ତାର ଉଚିତ ପାରିଶ୍ରମିକ ଯେମିତି ସେ ପାଇପାରିବ ତା ପାଇଁ କରାଯାଉଛି। 4100ରୁ ଅଧିକ ରେଟ୍ରେ ବି କିଣିପାରିବେ, ବଟ୍ 4100 ଟଙ୍କା ହେଲା ତାର ମିନିମମ୍ ରେଟ୍ ଯେଉଁଥିରେ ସେମାନେ କିଣିବେ। ତ ଚାଷୀ ଆଗରେ ଏ ପ୍ରକାର ସୁବିଧା ଗତ ସରକାର ସମୟରେ କିମ୍ବା ତା ପୂର୍ବ ସରକାର ସମୟରେ କେବେ ପାଇନଥିଲା ଏବଂ ଏ ସରକାର ଚାଷୀମାନଙ୍କ ପାଇଁ ଅଧିକ ସୁବିଧା ଯେମିତି ଚାଷୀ ପାଇପାରିବେ ତା ପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ଏ ଇଭେଣ୍ଟ ମାଧ୍ୟମରେ ଲୋକଙ୍କୁ 30ଟି ଜିଲ୍ଲାର ଯେଉଁ ଚାଷୀମାନେ ଆସିଛନ୍ ଏବଂ ଯେଉଁମାନେ ନାଇଁ ବି ଆସି, ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମଙ୍କ ମାଧ୍ୟମରେ ତାଙ୍କ ପାଖକୁ ଆମେ ପହଞ୍ଚିବାର ଚେଷ୍ଟା କରୁଛୁ। ଧୀରେ ଧୀରେ ଆଗାମୀ ଦିନରେ ଜୈବିକ ପଦ୍ଧତିରେ ତିଆରି ହେଇଥିବା ଚାଷର ଭୋଗ ତିଆରି କରାଇବେ।